ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ, ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ।
ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ।
କନ୍ୟା ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026 ସୋମବାର। କନ୍ୟା ରାଶି ପାଇଁ ଆଜିର ଦିନଟି ସାଧନା ଓ ସଫଳତାର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କ ବୁଦ୍ଧି ଓ ଜ୍ଞାନରେ ବୃଦ୍ଧି ହେବ। ଆଜି ଆପଣ ଯାହା ବି କାମ ହାତକୁ ନେବେ, ସେଥିରେ ମହାଦେବଙ୍କ କୃପା ଯୋଗୁଁ ସଫଳତା ନିଶ୍ଚୟ ମିଳିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କନ୍ୟା ରାଶି ପାଇଁ ବୁଧ ଚନ୍ଦ୍ରର ଯୁଗଳବନ୍ଦୀ ଦେଖିବାକୁ ମିଳିବ। ନୂଆ ବିଜନେସ୍। ଯଦି ନୂଆ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଖୁବ୍ ଭଲ। ବିଶେଷ କରି ବ୍ୟାଙ୍କିଂ, ରାଇଟିଂ ବା ଆକାଉଣ୍ଟିଂ ବିଜନେସ୍ରେ ଥିବା ଲୋକଙ୍କୁ ବଡ଼ ଲାଭ ମିଳିବ। ଇନଭେଷ୍ଟମେଣ୍ଟସ୍। ସେୟାର ମାର୍କେଟରେ ନିବେଶ କରିବା ପାଇଁ ଆଜିର ଦିନଟି ଅନୁକୂଳ। ପୁରୁଣା ନିବେଶରୁ ଆଜି ଲାଭ ମିଳିବାର ପ୍ରବଳ ଯୋଗ ଅଛି। ପାର୍ଟନରସିପ୍। ପାର୍ଟନରଙ୍କ ସହ ଥିବା ମନୋମାଳିନ୍ୟତା ଦୂର ହେବ, ଆଉ ନୂଆ ବିଜନେସ୍ ପ୍ରପୋଜାଲ ଆସିପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି କନ୍ୟା ରାଶିର ଲୋକେମାନେ ଖୁବ୍ ପ୍ରାକ୍ଟିକାଲ ରହିବେ। ପରିବାର। ଘରର ବୁଜୁର୍ଗମାନଙ୍କଠାରୁ ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସହ କୌଣସି ପୁରୁଣା କଥାକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର ହେବ। ସୋସିଆଲ ଲାଇଫ୍। ସମାଜରେ ଆପଣଙ୍କ କଥାକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। କେହି ଆଜି ଆପଣଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସିପ୍। ବନ୍ଧୁମାନଙ୍କ ସହ ଆଜି କିଛି ଭଲ ସମୟ ବିତିବ, ଆଉ କୌଣସି ନୂଆ ପ୍ଲାନ୍ ତିଆରି ହେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିପାରେ। ଜବ୍।
ଅଫିସରେ ଆପଣଙ୍କ କାମକୁ ଦେଖିଲେ ବସ୍ ଖୁସି ହେବେ। ପ୍ରମୋସନ ବା ସ୍ୟାଲେରୀ ବଢ଼ିବାର ସୂଚନା ମିଳିପାରେ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ତିଆରି କରୁଛନ୍ତି କି? ତେବେ ଆଜି କିଛି ପଜିଟିଭ୍ ଖବର ଆସିବ। वर्क स्ट्रेस, काम का बोझ थोड़ा रहेगा, लेकिन आप उसे बड़ी आसानी से निपटा लेंगे। ଲଭ୍ ଲାଇଫ୍, ପ୍ରେମ ଜୀବନ। ଲଭ୍ ଲାଇଫ୍ରେ ଆଜି ମଧୁ ମିଳନର ଯୋଗ ଅଛି। ସାଥୀଙ୍କ ସହ ଥିବା ମନୋମାଳିନ୍ୟତା ଆଜି ଦୂର ହେବ। ଏକାଠି କିଛି ସମୟ ବିତାନ୍ତୁ। ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ସିଙ୍ଗଲ, ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ, ଯାହା ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ, ନିଜର ପାର୍ଟନରକୁ ଉପରେ ବିଶ୍ୱାସ ରଖନ୍ତୁ, ସମ୍ପର୍କ ଆହୁରି ଦୃଢ଼ ହେବ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ଲାଭଜନକ। ଲାଭ, ଆଚାନକ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଫେରି ପାଇବେ। ପ୍ରପର୍ଟି, ଯଦି ଗାଡ଼ି ବା ଜମି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଚାଇଲ୍ଡ ଗେନ୍, ସନ୍ତାନମାନଙ୍କଠାରୁ କିଛି ଖୁସି ଖବର ମିଳିବ, ଯାହା ପରିବାରର ଗୌରବ ବଢ଼ାଇବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ଟିକିଏ ସତର୍କ ରହିବାକୁ ପଡ଼ିବ। ଷ୍ଟମକ୍ ଇସ୍ୟୁଜ୍, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ପେଟର ସମସ୍ୟା ଦେଇପାରେ। ମେଣ୍ଟାଲ ପିସ୍, ଯୋଗ ଓ ମେଡିଟେସନ କରିବା ଦ୍ୱାରା ମନ ଶାନ୍ତ ରହିବ। ଏନର୍ଜି, सुबह एनर्जी हाई रहेगी, लेकिन रात होते होते थकान महसूस हो सकती है। ଭାଗ୍ୟଶାଳୀ ରଙ୍ଗ ସବୁଜ, ଗ୍ରୀନ୍। ଭାଗ୍ୟଶାଳୀ ନମ୍ବର 3, 5, 8। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ସବୁଜ ରଙ୍ଗ ଆଜି ଆପଣଙ୍କର ଉନ୍ନତି ଓ ଶାନ୍ତିର ପ୍ରତୀକ। ଏହା ଦର୍ଶାଉଛି କି ପ୍ରକୃତି ଭଳି ଧୀର ସ୍ଥିର ରହିଲେ ହିଁ ଜୀବନରେ ବଡ଼ ବିଜୟ ସମ୍ଭବ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଆଉ ଶିବଲିଙ୍ଗରେ କଞ୍ଚା କ୍ଷୀର ଆଉ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ସବୁଜ ମୁଗ ବା ଚାଉଳ ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।